ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଶୁକ୍ରବାର ଦିନ ସକାଳ 8:45 କେରଳରୁ ଗୋଟେ ସଡ଼ନ୍ ଫୋନ୍ ଆସିଲା। ସେଇଠି ମୋ ଭାଇ ଜବ୍ କରନ୍ତି, ତ ତାଙ୍କୁ ହାର୍ଟ ଚୋକ୍ ହୋଇଥିଲା, ସେ ଏକ୍ସପାୟାର୍ଡ଼ କରିଗଲେ। ତ ଆମ ଗାଁରୁ ବି ଫୋନ୍ ଆସିଥିଲା, ତ ମୁଁ ଆପଣମାନଙ୍କୁ କାହାରିକୁ ନ ଜଣେଇକି ଗାଁକୁ ପଳେଇ ଆସିଛି। ତ ସେଇ ଭାଇଙ୍କର ଏଜ୍ ଥିଲା 46 ଇୟର୍ସ। ତାଙ୍କର ଦୁଇଟି ଝିଅ ଆଉ ଗୋଟେ ପୁଅ ଥିଲା। ଗୋଟେ ଝିଅ +2 ପଢ଼ୁଛି, ଆଉ ଗୋଟେ ପୁଅ, ଆଉ ଗୋଟେ ଝିଅ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି, ଆଉ ଗୋଟେ ପୁଅ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି। ତ ଗାଁରେ ସମସ୍ତେ ବହୁତ ହି କାନ୍ଦୁଛନ୍ତି, ଘରେ ବି କାନ୍ଦୁଛନ୍ତି। ଆଉ ସେଥିପାଇଁ ମୁଁ ମାନେ ଗାଁରେ କେବେ କେବେ ଆଉ ଶାଶୁଘରେ କେବେ କେବେ ରହୁଛି, ଯିବା ଆସିବା ଏମିତି ଲାଗି ରହିଛି। ତ ଜଣେ ମ୍ୟାଡ଼ାମ ଏମିତି ବିହାରରୁ ଫୋନ୍ କରିଥିଲେ, କହିଲେ, ମ୍ୟାଡ଼ାମ, ଏବେ ଆପଣ କେଉଁଠି ଅଛନ୍ତି? ତ ମୁଁ କହିଲି ଗାଁକୁ ପଳେଇ ଆସିଛି, କାହାରିକୁ ନ ଜଣେଇକି ପଳେଇ ଆସିଲି। ତ ସିଏ କହିଥିଲେ କି ଆପଣଙ୍କ ଗାଁ ଆଉ ଆପଣଙ୍କ ଘର କେମିତି ଭିଡ଼ିଓ ବନେଇକି ପଠେଇବାକୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ, ଏବେ ଆମେ ଗାଁ ବୁଲିବା। ତ ଏଇଟା ହେଉଛି ତାଙ୍କ ଗାଁ ମୁଣ୍ଡ। ଦେଖନ୍ତୁ, ଏଇଟା ପୁରା ଗାଁ ମୁଣ୍ଡକୁ ଲାଗି ଏଇ ରୋଡ଼ଟା ପଡ଼ିଛି। ଏପଟକୁ ଦେଖିବେ, ଏପଟକୁ ଦେଖିଲେ ନା ଏପଟକୁ ଗୋଟେ ମାର୍କେଟ ଅଛି, ଆଙ୍କୁଲା ଚଟି ସେ ମାର୍କେଟ ନା। ଆଉ ଏଇଟା ହେଉଛି ତାଙ୍କ ଗାଁ ମୁଣ୍ଡ। ଦେଖନ୍ତୁ ଏଇଟା। କୁଆଡ଼େ ଯିବା ଆସିବାକୁ ଆମକୁ ଅସୁବିଧା ହୁଏନି। ଏଇ ଗାଁ ମୁଣ୍ଡ ଠିକି ଆସିଲେ ହେରି ଅଟୋ ଫଟୋ, ବସ୍ ସବୁ ଯିବା ଆସିବା ହେଉଛି, ଯିବା ପାଇଁ ସୁବିଧା। ତାପରେ କିଛି ପରିବା କି କିଛି ମାଛ କି ମାନେ ଯାହା ବି ହେଲେ ଏଇଠି ଗୋଟେ ପାଖରେ ଛୋଟ ମାର୍କେଟ ଅଛି, ସେଇଠି ସବୁ ମିଳିଥାଏ। ଆମେ ସବୁ ସେଇଠୁ କିଣିକି ଆଣିଥାଉ। ଏଇଟା ହେଉଛି ଆମ ଶାଶୁଙ୍କ ଘର ଆଗଟା, ପିଲାମାନେ ସବୁ ଖେଳୁଛନ୍ତି।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ଏଇଟା ଲୁଜ୍ ହେଇଯାଇଛି ତ ଟାଇଟ୍ ହେଇନି, ଏକପଟିଆ ହେଇଯାଉଛି।
ନାଇଁ ମାରିବନି, ନାଇଁ ମାରିବନି, ନାଇଁ, ହଁ, ପେଟ ମାରିବନି। ଚଲ ଚଲ ଚଲ।
ଚାଲ ଚାଲ ଚାଲ।
ନାଇଁ ନାଇଁ, କିଏ ମାରିବ?
ଆଗକୁ।
ଚଲ ଚଲ।
ତାପରେ ଆଇଟେ ରୁନୁ ଅଙ୍କଲ, ତାପରେ ଆମ ଘର, ତାପରେ ଆଉ ଗୋଟେ ଯୋଉ
ମୁଁ କାନରେ ହାତ ଦେଇକି କହିବାଟା, ସେ ତା ତାତ୍ପର୍ଯ୍ୟ ଜାଣିକି ଦେଖ ତା ମୁଣ୍ଡରେ କଣ ଅଛି। ହଁ, ସେୟା କରୁଛି। ହଁ।
ଏଇଟା ହେଉଛି ଆମ ଘର। ଏଇଠି ଘର ଆଗରେ ଆମ ଦିଅର ବସିଛନ୍ତି ଏଇଠି ପିଙ୍କ କଲର୍ର ସାର୍ଟ ପିନ୍ଧିକି। ଏଇ ଘରଟା ଆମର। ଘର ଆଗରେ ଆମ ଦିଅର ବସିଛନ୍ତି।
ଏଇଟା ହେଉଛି ତାଙ୍କ ଗାଁର ପୋଖରୀ, ତାପରେ ସ୍କୁଲ। ଏଇଟା ହେଉଛି ମନ୍ଦିର। ଏଇଟା ମନ୍ଦିର। ମନ୍ଦିର ଭିତରେ ଠାକୁର ଜଗନ୍ନାଥ ଅଛନ୍ତି ଆଉ ବୁଢ଼ୀ ମା ଅଛନ୍ତି। ସିଏ ସେ ସବୁ ଆମ ସାର୍ ଭିଡ଼ିଓ ବନଉଥିଲେ ତ ସିଏ ସେ ସବୁ ଭଲରେ ଭିଡ଼ିଓ ବନେଇକି ଆଣିନାହାନ୍ତି। ଏଇଟା ଆମ ଗାଁର ପୋଖରୀ। ଆଉ ଏଇଟା ଦେଖାଯାଉଛି ନା, ଏଇ ସ୍କୁଲଟା ଆମ ଶାଶୁଘର ଗାଁର। ଏଇ ସ୍କୁଲରେ ସବୁ ପିଲାମାନେ ପାଠ ପଢ଼ନ୍ତି। ତ ଗାଁ ଆପଣମାନେ ଦେଖିଲେ। ମୁଁ ସେସବୁ ଶାଶୁଘର ତ ମୁଁ ନିଜେ ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ମୁଁ ଆମ ବାବୁଙ୍କୁ ଦେଇଥିଲି ଭିଡ଼ିଓ ବନେଇକି ଆଣିବାକୁ। ତ ସିଏ ମାନେ ଭଲସେ ତାଙ୍କୁ ଜଣା ନାହିଁ ଭିଡ଼ିଓ ବନେଇବା, ସିଏ ପୁରା ଓଲଟ ପାଲଟ କରିକି ଆଣିଛନ୍ତି। ମାନେ ତଳଟା ଉପରକୁ, ଉପରଟା ତଳକୁ, ଏମିତି ଭଲସେ ବନେଇ ପାରିନାହାନ୍ତି। ତ ଚାଲନ୍ତୁ ଏବେ ଆମେ ଆମ ଘର ବୁଲିବା। ଏଇଟା ଦେଖନ୍ତୁ, ଏଇଟା ଆମର ଏମିତି ମାନେ ଏଇଠି ସବୁ ସୋଫା, ମାନେ କିଏ କିଏ ଆସିଲେ ବସନ୍ତି। ଆଉ ଏଠି ଦେଖନ୍ତୁ, ଆଉ ଏଇଟା ଆମର ଜୋତା ଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ସବୁ ଜୋତା ଆମର ରୁହେ। ତାପରେ ଏଇଟା ଫାଷ୍ଟ ରୁମ୍ ଆମର। ଏଇଠି ସବୁ ମସିନ୍ ଅଛି। ଆମ ଅପା କେବେ କେବେ ନିଜର ସିଲେଇ କରନ୍ତି। ସେ ସ୍କୁଲ ଟିଚର୍ ଅଛନ୍ତି, ତଥାପି କେବେ କେବେ ନିଜର ସିଲେଇ କରନ୍ତି। ଏଠି ଆମ ଇନଭର୍ଟର ଅଛି। ଆଉ ଏଇଠି ଦେଖ, ଆମ ଶାଶୁ ବସିଛନ୍ତି। ଇଏ ଆମ ଶାଶୁ। ବୋଉ, କ'ଣ କୁହନ୍ତି କହିଲ? ମାନେ ଗାଁରେ ସବୁ ଭିଡ଼ିଓ ଦେଖିକି କ'ଣ କୁହନ୍ତି?
ନାଇଁ, ଭଲ କହନ୍ତି। ଆଉ କହନ୍ତି, ହଉ, ଗୋଟେ ଭଲ ପିଲାଟା, ଗୋଟେ ସଂସ୍କାର କରିଛି, ସଂସ୍ଥା କରିଛି, ଆଉ ଯାହା ହଉ ଉନ୍ନତି ଟିକେ କରୁ। ଆଉ ମାନେ ତାକୁ
କ'ଣ କୁହନ୍ତି ବୋଉ?
ଭଲ କହନ୍ତି ସବୁ। ଆଉ କହନ୍ତି ପିଲାଟା ଗୋଟେ ବୁଦ୍ଧି ଖଟେଇକି କରୁଛି, ସବୁ କାମ ଟିକେ କରୁଛି, ସବୁ ଗାଁରେ ଭଲ କହୁଛନ୍ତି। ଆଉ ହଉ କରୁ ବୋଲି।
ଭଲ କହୁଛନ୍ତି ଭିଡ଼ିଓ ଦେଖିକି?
ହଁ।
ଦେଖ, ଆମ ଶାଶୁ ଏଇଠି ବସିଛନ୍ତି, ଦେଖିଲ?
କାହାକୁ ଦେଖାଉଛୁ?
ଏଇଟା ଆମର ଦାଣ୍ଡ ରୁମ୍। ହଁ, ଏପଟଟା ଦେଖନ୍ତୁ, ଏପଟଟା ଠାକୁର ଘର। ଏଇଟା ଆମର ଦାଣ୍ଡ ଘର, ଦେଖିଲ? ପୁରା ଏମିତି ଗାଁରେ ତ ସବୁ ଏମିତି। ଆଉ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ଠାକୁର ରୁମ୍ ଦେଖନ୍ତୁ। ତ ଚାଲନ୍ତୁ ଆମ ଅପାଙ୍କ ରୁମ୍ ଦେଖିବା। ଏଇଟା ଆମ ଅପାଙ୍କ ରୁମ୍। ଏଠି ଦେଖନ୍ତୁ, ଏଠି ଟିଭି ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ସଜେଇକି ରଖିଛନ୍ତି।
ଏଇଠି ଗୋଟେ ଫ୍ୟାନ୍ ଅଛି। ଏବେ ଯାଉଛି ଆମ ବେଡ଼ରୁମ୍କୁ। ଏଇଟା ଆମ ବେଡ଼ରୁମ୍। ଏଇଟା ହେଉଛି ଆମ ବେଡ଼ରୁମ୍। ଏଠି ଦେଖନ୍ତୁ, ଆମେ ତ ବାହାରେ ରହୁଛୁ, ଆଉ ସେମିତି କିଛି ସଜାସଜି କରିନି। ଦେଖନ୍ତୁ, ଏଇଟା ଆମର ଡ୍ରେସିଂ ଟେବୁଲ୍ ଏଇଟା। ତାପରେ ଏଇଟା ହେଉଛି ମସିନ୍। ମୁଁ କେବେ କେବେ ଗାଁକୁ ଆସିଲେ ସିଲେଇ କରିଥାଏ। ଆଉ ଏଇଟା ଡ୍ରେସିଂ ଟେବୁଲ୍। ଆଉ ଏଇଟା ଗଡ଼ରେଜ। ସବୁ ଗାଁରେ ସବୁ ସାମାନ ମୋର ଅଛି। ତ ମୁଁ ବାହାରେ ରହୁଛି, ତ କେବେ କେବେ ବର୍ଷକୁ ଥରେ ମୁଁ ବୁଲିବାକୁ ଆସେ। ଏଇ ଗଡ଼ରେଜ। ଆଉ ଦେଖନ୍ତୁ, ଆମ ସାର୍ ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୋ ଝିଅକୁ ଦେଖ। ମୋ ଝିଅକୁ ଦେଖ। ଏଇଟା ଆମ ବେଡ଼। ଆଉ ଏଇଟା ଆଲଣା, ମାନେ ଲୁଗାପଟା ସବୁ ରଖିବାକୁ। ଆଉ ଏଇଠି ଗୋଟେ ଫ୍ୟାନ୍ ଅଛି। ଆଉ ଏଇଟା ଦେଖୁଛନ୍ତି, ଏଇ ଫ୍ରିଜ୍ଟା, ଏ ଡବଲ୍ ଡୋର୍ ଫ୍ରିଜ୍ ମୁଁ ଆଣିଥିଲି ବାପ ଘରୁ। ତ ଏମିତି 10-12 ବର୍ଷ ହେଲା ଏମିତି ରଖାହେଇଛି। ଆମ ଘରେ ଏମିତି 3ଟା ଫ୍ରିଜ୍ ଅଛି, ତ ସେଥିପାଇଁ ଏଇଟାକୁ ସେମିତି ରହିଛି, ୟୁଜ୍ କରୁନାହାନ୍ତି। ଆଉ ସେପଟେ 2ଟା ଅଛି ଫ୍ରିଜ୍, ୟୁଜ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ସେଲ୍ଫ। ଏମିତି। ତାପରେ ଆମ ସାନ ଯା ତାଙ୍କ ରୁମ୍ ଯିବା, ହେଲା ବେଡ଼ରୁମ୍। ଏଇଟା ତାଙ୍କ ବେଡ଼ରୁମ୍। ଆମ ସାନ ଯା ନାହିଁ, ତାଙ୍କର ବେଡ଼ରୁମ୍। ଠିକ୍ ଅଛି। ଏଇଟା ଫ୍ୟାନ୍, ଏପଟେ ସେଲ୍ଫ ଅଛି, ଗଡ଼ରେଜ। ଆଉ ଏପଟେ ସବୁ ଲୁଗାପଟା ସବୁ ଏମିତି ରଖନ୍ତି। ତାଙ୍କ ବେଡ଼ରୁମ୍ ଏଇଟା। ଆଉ ଏବେ ମୁଁ ଯାଉଛି କିଚେନକୁ। ଆଉ ଏଇଟା ହେଉଛି କିଚେନ୍। ଦେଖ, ଏଇଠି ଆମେ ସବୁ ରୋଷେଇ କରୁ। ଆମେ ତିନି ଯା ଯାକ ମିଶିକି ଏମିତି ରୋଷେଇ କରୁ। ଏଇଟା କିଚେନ୍ ଆମର। ଏଇଠି ସବୁ ରଖାଯାଇଛି ସବୁ ସାମାନ। ଦେଖନ୍ତୁ, ଏଠି ସେଲ୍ଫ ଅଛି, ସବୁ ମସଲା ମସଲି ସବୁ ରୁହେ। ଆଉ ଏଇ ଭିତରେ ଏମିତି ବି କିଛି ମସଲା ଏମିତି ରୁହେ। ଗାଁରେ ତ ଏମିତି ସବୁ, ଆଉ ତଥାପି ଭଲ ଅଛି। ଆଉ ଏଇଠି ସବୁ ପ୍ଲେଟ୍, ଗ୍ଲାସ୍, ଟ୍ରେ ସବୁ ଏମିତି ଅଛି, ଦେଖନ୍ତୁ। ଆଉ ତଳ ଫ୍ଲୋରରେ ଏମିତି ପରିବା ସବୁ ରୁହେ। ଆଉ ଏମିତି ଅଛି ଦେଖନ୍ତୁ। ଏଥିରେ ରସୁଣ, ସେଥିରେ ପିଆଜ ଅଛି, ଆଉ ଗୋଟାକରେ ଆଳୁ, ଆଉ ଗୋଟାକରେ ଅଦା ଅଛି। ଦେଖନ୍ତୁ, ଅଦା ଅଛି। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇନି, ହବ। ଆମର ଟିକେ ଲେଟ୍କୁ ରୋଷେଇ ଷ୍ଟାର୍ଟ ହୁଏ। ଏଇଟା ଆମ ରୋଷେଇ ଘର। ଆଉ ତାପରେ ଏପଟେ ବେସିନ୍। ଏପଟେ ବେସିନ୍। ଏମିତି ସବୁ ସେଲ୍ଫ କରାଯାଇଛି। ସବୁ ବାସନ ସବୁ ମଜା ହେଇକି ଏଇ ଉପରେ ଏମିତି ରହୁଛି ଏଇଥିରେ।
ମିରର ଅଛି ଏଇଠି। ତାପରେ ଏଇଠି ଦେଖନ୍ତୁ, ଆମେ ସବୁ ଯେଉଁ ଆଣିନୁ ବାସନ ସବୁ ଏମିତି ରଖାଯାଇଛି ଦସ୍ତା ପେଡ଼ାରେ। ଏଇଟା ହେଉଛି ମୋର, ଏଇଟା ମୋ ଯାଆଙ୍କର। ଲାଇଟ୍ ନାହିଁ। ଏଇଠି ଦେଖନ୍ତୁ, ଏଇଟା ଆମର ଲାଟ୍ରିନ୍। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଲାଟ୍ରିନ୍ ବାଥରୁମ୍ ସହିତ ଆଟାଚ୍ ଅଛି। ଏଇଟା ତଳ ଫ୍ଲୋରଟା। ଆଉ ତାପରେ ଏଇଠି ମୁଁ କହୁନଥିଲି ଆମର ଦୁଇଟା ଫ୍ରିଜ୍ ଅଛି। ଏଇଟା ବି ଗୋଟେ ଡବଲ୍ ଫ୍ଲୋର୍ ଫ୍ରିଜ୍ ଅଛି। ଫ୍ରିଜ୍ରେ କେତେ ସାମାନ ଅଛି ଦେଖନ୍ତୁ, ପୁରା ଭର୍ତ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ଆଜବେଷ୍ଟ ପକେଇକି ଆମର କ'ଣ କରାଯାଏ, ମାନେ କେବେ କେବେ ଯଦି ଫଙ୍କସନ୍ ହୁଏ, ଏଇଠି ଏମିତି ରୋଷେଇ କରାଯାଏ। ଆଉ ସବୁ ଗେଷ୍ଟ ମାନେ ସେ ଉପରେ ଅଛି ଆମର ଗୋଟେ ବନାଯାଇଛି ଗେଷ୍ଟ ମାନେ ଖାଇବାକୁ। ତ ଏଇଠି ରୋଷେଇ କରିକି ସେ ଉପରେ ଖାଆନ୍ତି। ଏଇଠି ସବୁ ବାସନ ମଜା ହେଇକି ରଖାହେଇଛି। ଆଉ ଏଇଠି ଗୋଟେ ବେସିନ୍ ଅଛି ଦେଖନ୍ତୁ। ଆଉ ଏଇଠି କେବେ କେବେ କପଡ଼ା ବି ଶୁଖାନ୍ତି। ଏଇଠି ଗୋଟେ ସେଲ୍ଫ ଅଛି ଏଇଠି ଏମିତି। ଆଉ ତ ଚାଲନ୍ତୁ, ଆମେ ଏବେ ଉପର ଫ୍ଲୋରକୁ ଯିବା। ଏଇଠି ସୋଫା ଗୁଡ଼ାକ ଅଛି ଦେଖନ୍ତୁ। ଏଇଠି ସବୁ ଗେଷ୍ଟ ମାନେ ଆସିକି ବସନ୍ତି। ଆଉ ଏଇଠି ଏମିତି ସଜା ହେଇଛି ଦେଖନ୍ତୁ, ପୁରା ସଜା ହେଇଛି। ଏଇଠି ଗୋଟେ ପେଣ୍ଟିଂ ଲାଗିଛି। ଚାଲନ୍ତୁ, ଗୋଟେ ରୁମ୍ ଦେଖିବି, ବେଡ଼ରୁମ୍। ଏଇଠି ଗୋଟେ ସେଲ୍ଫ ଅଛି, ଗୋଟେ ସେଲ୍ଫ ଅଛି। ତାପରେ ଏଇ ରୁମ୍ଟାକୁ ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଏଇଠି ସବୁ ଗେଷ୍ଟ ଆସିକି ଏଇଠି ଶୁଅନ୍ତି। ଆଉ ଏଇଟା ଗୋଟେ କବର୍ଡ଼ ଅଛି ଏଇଠି, କାନ୍ଥ ସହିତ ଆଟାଚ୍ ହେଇଛି ଏଇ କବର୍ଡ଼ଟା। ଏଇ ଭିତରେ ସବୁ କପଡ଼ା ସବୁ ରୁହେ। ଏଠି ଗୋଟେ କୁଲରଟେ ଅଛି। ତ ନେକ୍ସଟ ରୁମ୍କୁ ଯାଉଛି।
ଏଇଟା ଗୋଟେ ରୁମ୍ ଅଛି। ଆମେ ସବୁ ସାମାନ ଆଣିଛୁ ବାପ ଘରୁ, ତିନି ଜଣ ଯାକ ଯା। ତ ଏଇଠି ଉପର ମହଲାରେ ସବୁ ସାମାନ ଏମିତି ରଖାଯାଇଛି। ଦେଖନ୍ତୁ, ମୋ ସୋଫା ଗୁଡ଼ାକ ଉପରେ ଥୁଆ ହେଇଛି ଏମିତି ସବୁ। ଏଠି ଦୁଇଟା ଗଡ଼ରେଜ ଅଛି, ଡ୍ରେସିଂ ଟେବୁଲ୍, ଆଲଣା। ତ ଆଉ ଗୋଟେ ରୁମ୍ ନେଉଛି। ଏ ରୁମ୍ଟା ତ ପିଲାମାନେ ପୁରା ଗନ୍ଧିଆ କରିକି ପକେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସୋଫା ବି ରଖାଯାଇଛି। ଏଇଠି ଗନ୍ଧିଆ କରିକି ପିଲାମାନେ ସବୁ ପକେଇଛନ୍ତି, ଖେଳୁଥିଲେ ତ। ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖେଇବି। ଏଇଟା ହେଉଛି ଡାଇନିଂ ରୁମ୍। ଏଇଠି ସବୁ ଗେଷ୍ଟ ଆସିଲେ ଏଇଠି ଖାଆନ୍ତି। ଆଉ ଏପଟେ ଗୋଟେ କିଚେନ୍ ରୁମ୍। ଉପରେ ଗୋଟେ କିଚେନ୍ ଅଛି। ଏଇଠି କିଛି ରୋଷେଇ ହେଉନି, ତଳେ ରୋଷେଇ ହେଉଛି। ତ ଆମେ ସମସ୍ତେ ମିଶିକି ଅଛୁ, ସେଇଥିପାଇଁ ଉପରଟା ଏମିତି ଖାଲି ପଡ଼ିଛି। ଏଠି ଡାଇନିଂ, ଆଉ ଏପଟେ ଗୋଟେ ୱାସିଂ ମେସିନ୍ ରଖାହେଇଛି। ଆଉ ଏଇଠି ବେସିନ୍ ଅଛି। ଆଉ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଚାଲ, ଉପରେ ଦେଖିବା। ଚାଲ, ଆମେ ଏବେ ପୁରା ଉପର ଫ୍ଲୋରକୁ ଯିବା। ଏପଟେ ଏମିତି, ଏପଟେ ଦାଣ୍ଡ ପଟଟା, ଆଉ ଏପଟେ ଏମିତି ଯିବାକୁ ସିଡ଼ି। ଏଇଟା ଗୋଟେ ଏମିତି ବଡ଼ ହଲ୍ଟେ ଅଛି। ଏଇଟା ଦେଖ, ଏଇଟା ଗୋଟେ ବଡ଼ ହଲ୍ଟେ। ଏଇଠି ସବୁ ଗେଷ୍ଟ ଆସିଲେ ଘରେ, ମାନେ କିଛି ଫଙ୍କସନ୍ ହେଲେ ସବୁ ରୋଷେଇ ହୁଏ ଏଇଠି, ସବୁ ଗେଷ୍ଟ ମାନେ ଖାଆନ୍ତି। ଏଇଟା ପ୍ଲାଷ୍ଟର ହେଇନି, କମ୍ପ୍ଲିଟ୍ ହେଇନି ଆଉ। ଏଠି ସବୁ କପଡ଼ା ଶୁଖା ହେଉଛି। ବର୍ଷା ହେଲେ କେବେ କେବେ ଏଇଠି କପଡ଼ା ଶୁଖେଇ ଦେଉଛୁ। ଆଉ ତାପରେ ଖରା ହେଉଛି ତ ଏପଟେ ଛାତରେ ଖରା ହେଉଛି ବେଶୀ। ଏଇ ଛାତଟା, ଏଇଟା ଛାତଟା। ଉପରେ ବି ଘର ବନା ହବ। ଏଇଟା ଲାଟ୍ରିନ୍ ହବ, ଅଧା ହେଇକି ରହିଛି।
ଏଇଟା ଗୋଟେ ଲାଟ୍ରିନ୍ଟେ ଉପରେ ବନା ହେଉଛି, ଅଧା ହେଇକି ରହିଛି। ଆଉ ଏଇଟା ଆମର ପାଣି ଟାଙ୍କି। ଆଉ ପଛ ବାରି ପଛପଟଟା ଦେଖନ୍ତୁ, ପୁରା ଗଛ ପୁରା ଫୁଲ ହେଇକି ରହିଛି। ଏଇଟା ଆମ ବାରିପଟଟା।
ତାପରେ ଏପଟ ଛାତଟା ଦେଖୁଛନ୍ତି, ଏପଟ ଛାତଟା।
ଆଉ ଏପଟେ ଦେଖିଲେ ନା, ଏପଟେ ଦଦା ଶ୍ୱଶୁରଙ୍କ ଘର, ଆଉ ଏପଟେ ଆଉ ଗୋଟେ ଦଦା ଶ୍ୱଶୁରଙ୍କ ଘର ଏପଟଟା। ଏଇଟା ତାଙ୍କ ଛାତ।
ତ ସବୁ ଆମେ ଏବେ ଘର ବୁଲିଲେ।
ଏଇଟା ଭଲସେ କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ କମ୍ପ୍ଲିଟ୍ ହେବ। ଆଉ ଏପଟେ ଦାଣ୍ଡ ପଟ ଏମିତି।
ତ ଶାଶୁଘର ଆପଣମାନେ ଦେଖିଲେ, ଶାଶୁଘର ଆଉ ତାଙ୍କ ଗାଁ ଦେଖିଲେ। ତ ଶାଶୁଘରେ ଆମର ମାନେ ଆଙ୍କେ ତିନି ଭାଇ, ତିନି ଭାଇ ଆଉ ଆମେ ତିନି ଯା। ଆଉ ବଡ଼ ଭାଇଙ୍କର ଦୁଇଟି ଝିଅ, ଆମର ଗୋଟେ ଝିଅ। ଆଉ ସାନ ଦିଅର ଯିଏ, ତାଙ୍କର ଗୋଟେ ପୁଅ। ଆଉ ଶାଶୁ ବି ଅଛନ୍ତି, ଆଉ ନଣନ୍ଦ ସେ ବାହା ହେଇସାରିଲେଣି। ତ ଆମେ ମାନେ ସମସ୍ତେ ଫ୍ୟାମିଲି ମିଶିକି ରହୁଛୁ ଆର ବର୍ଷ ହେଲା। ତ ମାନେ ଏମିତି ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଏମିତି ଦେଖେଇ ଦେଇଛି। କାହାକୁ ମାନେ ପସନ୍ଦ ନାହିଁ, କାହାକୁ କାହାକୁ ବି ପସନ୍ଦ ନାହିଁ ମିଡ଼ିଆ ଆଗକୁ ଆସିବାକୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ଏମିତି ଜଷ୍ଟ ଦେଖେଇ ଦେଇଛି। ତ ମୋ ବ୍ଲଗ୍, ମୋ ଶାଶୁଘର ଆଉ ଶାଶୁଘର ଗାଁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।